ବିହାର ବିଧାନସଭା ନିର୍ବାଚନ। ଚାକିରି ପାଇଁ ଜମି ମାମଲାରେ ବଢୁଛି ଆରଜେଡିର ସମସ୍ୟା। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍କୁ ଗ୍ରହଣ କଲେ ମାନ୍ୟବର କୋର୍ଟ। ସ୍କାମର ଲାଭ ଉଠାଇଥିଲେ ଲାଲୁ ପରିବାର, କହିଲେ କୋର୍ଟ। ବନ୍ଧା ହେବେ ଲାଲୁ, ରାବ୍ରି ଓ ତେଜସ୍ୱୀ ଯାଦବ। ନିର୍ବାଚନ ପୂର୍ବରୁ ବ୍ୟାକଫୁଟ୍ରେ ଆରଜେଡି। ବିହାର ନିର୍ବାଚନକୁ ହାତରେ ମାତ୍ର ଆଉ ଦିନ କେଇଟା ଥିବାବେଳେ ସିଟ୍ ସେୟାରିଂ ମଧ୍ୟ ସରିଲାଣି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆରଜେଡି ପାଇଁ ନୂଆ ଅଡୁଆ ଛିଡ଼ା ହୋଇଛି କୋର୍ଟ କଚେରୀ। ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ତାଜା ହୋଇଛି ଚାକିରି ପାଇଁ ଜମି ମାମଲା, ଯାହାଫଳରେ ଆରଜେଡିର ସମସ୍ୟା ବଢ଼ିଯାଇଛି। ଆଉ ବିବାଦୀୟ ଖାନଦାନ ମଧ୍ୟରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାରକୁ ପୁଣି ଥରେ ମିଳିଛି ବଡ଼ ଝଟକା। ରାଉଜ ଆଭେନ୍ୟୁ କୋର୍ଟ ଲାଲୁ ପ୍ରସାଦ ଯାଦବ ଏବଂ ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍କୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ସେମାନେ ଏବେ ଏହି ମାମଲାରେ ବିଚାରର ସମ୍ମୁଖୀନ ହେବେ। କୋର୍ଟ ଲାଲୁ ଯାଦବଙ୍କୁ ପଚାରିଥିଲେ ଯେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି କି ନାହିଁ। ଉତ୍ତରରେ ଲାଲୁ ଯାଦବ, ରାବ୍ରି ଯାଦବ ଓ ତେଜସ୍ୱୀ ଯାଦବ ସେମାନଙ୍କର ଦୋଷ ସ୍ୱୀକାର କରିବାକୁ ମନା କରିଦେଇଥିଲେ। ସେମାନେ କହିଥିଲେ ଯେ ସେମାନେ ବିଚାରର ସମ୍ମୁଖୀନ ହେବେ। ଏ ସମୟରେ ରାବ୍ରି ଦେବୀ କହିଛନ୍ତି ଯେ ଏହା ଏକ ମିଥ୍ୟା ମାମଲା। କୋର୍ଟ ସ୍ୱୀକାର କରିଛନ୍ତି ଯେ ଏ ଦୁର୍ନୀତି ଲାଲୁ ଯାଦବଙ୍କ ଜ୍ଞାତରେ କରାଯାଇଥିଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏ ମାମଲାରେ ଅଭିଯୁକ୍ତମାନେ ଏକ ବୃହତ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଲାଲୁଙ୍କ ପରିବାର ଏହି ମାମଲାରୁ ଲାଭ ପାଇଥିଲେ। ଚୁକ୍ତିନାମା ବଦଳରେ ରାବ୍ରି ଓ ତେଜସ୍ୱୀ ବହୁତ କମ୍ ମୂଲ୍ୟରେ ଜମି ପାଇଥିଲେ। ଆରଜେଡି ସୁପ୍ରିମୋ ଲାଲୁ ଯାଦବ କୋର୍ଟରେ ହାଜିର ହେବା ପାଇଁ ହ୍ୱିଲ୍ ଚେୟାରରେ ପହଞ୍ଚିଥିଲେ। ତାଙ୍କ ସହିତ ରାବ୍ରି ଦେବୀ, ତେଜସ୍ୱୀ ଯାଦବ ଏବଂ ପ୍ରେମଚାନ୍ଦ ଗୁପ୍ତା ମଧ୍ୟ ସାମିଲ ରହିଥିଲେ। ତେବେ ସିବିଆଇର ଅଭିଯୋଗ ମୁତାବକ 2004ରୁ 2009 ମଧ୍ୟରେ ଲାଲୁ ଯାଦବ ୟୁପିଏ ସରକାରରେ ରେଳ ମନ୍ତ୍ରୀ ଥିଲେ। ରେଲୱେରେ ଗ୍ରୁପ୍ ଡି ଚାକିରି ବଦଳରେ ପ୍ରାର୍ଥୀମାନଙ୍କୁ କମ୍ ମୂଲ୍ୟରେ ସେମାନଙ୍କର ଜମି କିମ୍ବା ସମ୍ପତ୍ତି ହସ୍ତାନ୍ତର କରିବାକୁ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ପକ୍ଷରୁ ବାଧ୍ୟ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲାରେ ସିବିଆଇ ମେ 2022ରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ, ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବଂ ଲାଲୁଙ୍କ ଝିଅ ମିସା ଭାରତୀଙ୍କ ସମେତ 16 ଜଣଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ତଦନ୍ତକାରୀ ସଂସ୍ଥା ଦାବି କରିଥିଲା ଯେ ପାଟନାରେ ଅନେକ ଜମି ଲାଲୁ ପରିବାର ସଦସ୍ୟ ଏବଂ ସେମାନଙ୍କ ନିକଟତମ ସହଯୋଗୀଙ୍କ ନାମରେ ହସ୍ତାନ୍ତର କରାଯାଇଥିଲା। ଲାଲୁ ଯାଦବ, ରାବ୍ରି ଯାଦବ, ତେଜସ୍ୱୀ ଯାଦବଙ୍କ ସହିତ ବିନୟ କୋଚର, ବିଜୟ କୋଚର, ସରଳା ଗୁପ୍ତା, ଲାରା ପ୍ରୋଜେକ୍ଟସ ଏବଂ ପ୍ରେମଚାନ୍ଦ ଗୁପ୍ତା ଆଇଆରସିଟିସି ଦୁର୍ନୀତିରେ ଅଭିଯୁକ୍ତ ଥିବାବେଳେ ଲାଲୁ ଯାଦବ, ରାବ୍ରି ଦେବୀ, ତେଜସ୍ୱୀ, ମିସା ଭାରତୀ, ତେଜ ପ୍ରତାପ ଏବଂ ହେମା ଯାଦବଙ୍କ ସହିତ ଅନ୍ୟମାନେ ଜମି ବଦଳରେ ଚାକିରି ମାମଲାରେ ଅଭିଯୁକ୍ତ ରହିଛନ୍ତି। ଅବଶ୍ୟ ଲାଲୁଙ୍କ ପରିବାର ପାଇଁ କୋର୍ଟ କଚେରୀର ମାମଲା କୌଣସି ନୂଆ କଥା ନୁହେଁ, କିନ୍ତୁ ଏସବୁ ମାମଲା ବିଧାନସଭା ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆରପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.